କୋଉ ଯଦି ଭାଙ୍ଗି ଯାଆନ୍ତା ଆଉ ସରକାର ହେଇଯାଇଥାନ୍ତା, ତାହେଲେ ଆଉ ସେ କରିଦେଲେନି। ସେ ତ କହିଦେଇଥାନ୍ତେ ବିଜେଡ଼ି ସରକାର ହେଇଯିବ, ହେଇଯାଇଥାନ୍ତା। ଆଉ ପୁଣି ବିଜେପି ସରକାର କେମିତି ଆସିଲା? ସେମିତି କହିଦେଲେ କିଛି ହୁଏନି। ଲୋକ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ସେଟାକୁ ସ୍ୱୀକାର କରିବାକୁ ପଡ଼ିବ। ଲୋକ ମନ ବଳେଇଲେ, ବିଜେଡ଼ି ସରକାରକୁ ହଟେଇଲେ, ବିଜେପିକୁ ବସେଇଲେ। ଠିକ୍ ସେଇଭଳିଆ ପୁଣି 5 ବର୍ଷ ପରେ କ'ଣ ନିଷ୍ପତ୍ତି ହେବ?
ବର୍ତ୍ତମାନ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି।
ଚର୍ଚ୍ଚା ବହୁତ ହୁଏ। ଚର୍ଚ୍ଚା ତ ବିଶେଷ ଟୁଡୁ ପାଇଁ କେତେବେଳେ ରାଜ୍ୟସଭା, କେତେବେଳେ ଆଉ କ'ଣ କ'ଣ ସବୁ, ସେଇଟା ସମୟ କହିବ, ପାର୍ଟି ନିଷ୍ପତ୍ତି କରିବ।
ଆଉ ତଥାପି ଦେଖିବାକୁ ଗଲେ ରାଜ୍ୟସଭା ପଦ ବର୍ତ୍ତମାନ ମଧ୍ୟ ଗୋଟେ ଖାଲି ରହିଛି। ଆପଣ ଯେଉଁ ବିଷୟରେ ପୂର୍ବରୁ ମଧ୍ୟ କହିଥିଲେ, ସୁଜିତ କୁମାର।
ସବୁ କଥା ପାର୍ଟି ସର୍ବୋପରି ସେ ନିଷ୍ପତ୍ତି କରିବେ, ସେଥିରେ କିଛି ନାହିଁ, ଅପେକ୍ଷା କରନ୍ତୁ।
ବାରମ୍ବାର କୁହାଯାଉଛି କି ସରକାର ବିଜେପିର ଭାଙ୍ଗିଯିବ ଆଉ ବିଜେଡି ସରକାର ପୁଣି
ଏ କହୁ କହୁ ଯଦି ଭାଙ୍ଗି ଯାଆନ୍ତା ଆଉ ସରକାର ହେଇଯାଇଥାନ୍ତା, ତାହେଲେ ଆଉ ସେ କରିଦେଲେନି। ସେ ତ କହିଦେଇଥାନ୍ତେ ବିଜେଡ଼ି ସରକାର ହେଇଯିବ, ହେଇଯାଇଥାନ୍ତା। ଆଉ ପୁଣି ବିଜେପି ସରକାର କେମିତି ଆସିଲା? ସେମିତି କହିଦେଲେ କିଛି ହୁଏନି। ଲୋକ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ସେଟାକୁ ସ୍ୱୀକାର କରିବାକୁ ପଡ଼ିବ। ଲୋକ କ'ଣ କହୁଛନ୍ତି କି ସରକାର ଭାଙ୍ଗୁ ବୋଲିକରି? ଆଉ ତାହେଲେ ଯେ ଲୋକ ମନ ବଳେଇଲେ, ବିଜେଡ଼ି ସରକାରକୁ ହଟେଇଲେ, ବିଜେପିକୁ ବସେଇଲେ। ଠିକ୍ ସେଇଭଳିଆ ପୁଣି 5 ବର୍ଷ ପରେ କ'ଣ ନିଷ୍ପତ୍ତି ହେବ? ଆଉ ଇଏ ମଝିରେ ଇଏ କହିବେ ସରକାର ଭାଙ୍ଗିଯିବ, ଯେ ସେ ତାଙ୍କ କଥାରେ ସବୁ ହେଉଥାନ୍ତା, ପୁଣି ସେ ସରକାରକୁ ଆସିଲେନି। ତେଣୁ ଏଇଟା ବେକାର କଥା।